ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବିଶ୍ୱର ସବୁଠୁ ବଡ଼ ଆଣ୍ଡ ଧନୀ କ୍ରିକେଟ ଲିଗ୍ ଭାବରେ ଜଣାଶୁଣା। ଏଠି ଥରେ ଖେଳିବାର ସୁଯୋଗ ପ୍ରତ୍ୟେକଟି ପ୍ଲେୟାର ଦେଖୁଥାନ୍ତି, ସେ ଭାରତୀୟ ହୁଅନ୍ତୁ କିମ୍ବା ବିଦେଶୀ। କାରଣ ଆମେ ଦୁଇଟାକୁ ନେଇପାରିବା। ପ୍ରଥମରେ ହେଉଛି ନିଜର ପ୍ରତିଭା ଦେଖାଇବା, ଦ୍ୱିତୀୟରେ ମୋଟା ଅଙ୍କର ଟଙ୍କା ଇନକମ୍ କରିବା। ତ ସେଇ କ୍ରମରେ ଆଗକୁ ଅଛି ଆଇପିଏଲ୍ର ମେଗା ଅକ୍ସନ୍ ଆଉ ଡେଟ୍ ହେଉଛି ନଭେମ୍ବର 24ରେ। ଆଉ ଏଥର 1574 ଜଣ ପ୍ଲେୟାର ରେଜିଷ୍ଟ୍ରେସନ୍ କରିଛନ୍ତି ଆଇପିଏଲ୍ରେ ଖେଳିବା ପାଇଁ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତ ମିଳିବନି। ତେଣୁ ଆମେ ଆଜି କଥା ହେବା ଏମିତି ପାଞ୍ଚ ପ୍ଲେୟାର ଯାହାଙ୍କୁ ସବୁଠୁ ଅଧିକ ଟଙ୍କା ଦେଇ ଟିମ୍ କିଣିଥିଲା। ମୁଁ ଆଜି କଥା ହେଉଛି ଯେ ଅକ୍ସନରେ କିଣିଥିବା ପ୍ଲେୟାରଙ୍କ ବିଷୟରେ, ନା କି ଯେଉଁମାନଙ୍କୁ ଟିମ୍ ରିଟେନ୍ କରିଛି କିମ୍ବା ମାର୍କି ପ୍ଲେୟାରଙ୍କ ବିଷୟରେ। ଏଣ୍ଡ ଏଇ ଭିଡ଼ିଓରେ ଲାଷ୍ଟରେ ମୁଁ କହିବି ଯେ ଏ ବର୍ଷ ଆଇପିଏଲ୍ ଅକ୍ସନରେ ସବୁଠୁ ଅଧିକ ଦାମୀ ଖେଳାଳି କିଏ ହେବାକୁ ଯାଉଛନ୍ତି। ତ ଆପଣ ବି ଭିଡ଼ିଓକୁ ପଜ୍ କରନ୍ତୁ, କମେଣ୍ଟ କରନ୍ତୁ ସେଇ ପାଞ୍ଚ ଜଣ ପ୍ଲେୟାରଙ୍କ ନାଁ ଯେଉଁମାନେ ଆଇପିଏଲ୍ ଅକ୍ସନରେ ଆଜି ପର୍ଯ୍ୟନ୍ତ ସବୁଠୁ ଦାମୀ ଖେଳାଳି ଅଛନ୍ତି, ଆଣ୍ଡ ଗେସ୍ କରି କୁହନ୍ତୁ ଯେ ସବୁଠୁ ଦାମୀ ଖେଳାଳି କିଏ ହେବାକୁ ଯାଉଛନ୍ତି ଏଥରର ଅକ୍ସନରେ। ଆମେ ବି ଦେଖିବା କାହାର ଆନ୍ସର ସବୁଠୁ ରାଇଟ୍ ଆଉ ଫାଷ୍ଟ ଆସୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବୁଠୁ ଦାମୀ ଖେଳାଳିରେ ପ୍ରଥମ ପୋଜିସନରେ ଯିଏ ଅଛନ୍ତି, ମିଚେଲ ଷ୍ଟାର୍କ। ସବୁଠୁ ଦାମୀ ପ୍ଲେୟାର ଅଛନ୍ତି ସେ 1 ନମ୍ବର ସ୍ଥାନରେ। 2024 ଆଇପିଏଲ୍ରେ 24.75 crore, ମାନେ 24.75 କୋଟି ଟଙ୍କାରେ କେକେଆର୍ କିଣିଥିଲା ତାଙ୍କୁ, ଏଇ ଲେଫ୍ଟ ହ୍ୟାଣ୍ଡର ଅଷ୍ଟ୍ରେଲିଆନ୍ ପେସରଙ୍କୁ। ଆଗରୁ ମିଚେଲ ଷ୍ଟାର୍କ ଆରସିବି ପାଇଁ ଖେଳିଥିଲେ ବି ନିଜର ଇଞ୍ଜୁରି ଆଣ୍ଡ ବହୁତ ଥର କ୍ରିକେଟ ନିଜକୁ ଆଇପିଏଲ୍ ଠାରୁ ଦୂରରେ ରଖିଥିଲେ ମିଚେଲ ଷ୍ଟାର୍କ। କିନ୍ତୁ 2024ରେ ସେ ସବୁ ମ୍ୟାଚ୍ ପାଇଁ, ମାନେ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ପାଇଁ ନିଜକୁ ଆଭେଲେବଲ୍ କରିଥିଲେ ଆଣ୍ଡ କେକେଆର୍କୁ ଚାମ୍ପିୟନ କରିବାରେ ତାଙ୍କର ମୁଖ୍ୟ କାରଣ ଥିଲା। ଆମେ କହିପାରିବା ଟୁର୍ଣ୍ଣାମେଣ୍ଟର ଷ୍ଟାର୍ଟିଂରୁ ତାଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା, କିନ୍ତୁ ମ୍ୟାଚ୍ର ଲିଗ୍ ପର୍ଯ୍ୟାୟରେ, ମାନେ ଶେଷ ଫାଇନାଲ୍ ମ୍ୟାଚ୍ର ଯେଉଁ 4 ଓଭର ସେ ବୋଲିଂ କରିଥିଲେ, ତାଙ୍କର ସ୍ପେଲ୍ ବହୁତ ଚିତ୍ତାକର୍ଷକ ଥିଲା ଆଣ୍ଡ ମ୍ୟାଚ୍ ଜିତାଇବାରେ ସବୁଠୁ ସଫଳ ହୋଇଥିଲେ ମିଚେଲ ଷ୍ଟାର୍କ। କିନ୍ତୁ ଏଥର ମିଚେଲ ଷ୍ଟାର୍କଙ୍କୁ ରିଲିଜ୍ କରିଛି କେକେଆର୍। ଦ୍ୱିତୀୟରେ ଆମେ କହିପାରିବା ସବୁଠୁ ଦାମୀ ପ୍ଲେୟାରଙ୍କ ଭିତରେ ଯିଏ ଅଛନ୍ତି, ସେ ହେଉଛନ୍ତି ସାମ୍ କୁରାନ। ହଁ, ଇଂଲଣ୍ଡର ସାମ୍ କୁରାନ। 2023 ଅକ୍ସନରେ ପଞ୍ଜାବ କିଙ୍ଗସ୍ କିଣିଥିଲା ଏହି ବାମ ହାତୀ ବୋଲରକୁ, ବା କହିପାରିବା ବୋଲିଂ ଅଲରାଉଣ୍ଡରକୁ, ଆଉ କିଣିଥିଲା 18.5 କୋଟି ଟଙ୍କାରେ। ଆଣ୍ଡ ସେ ହୋଇଥିଲେ 2008ରୁ 2023 ଭିତରେ, 2024କୁ ଆମେ ଛାଡ଼ିଦେବା, 2023 ଭିତରେ ସବୁଠୁ ଦାମିକା ପ୍ଲେୟାର। ଆଣ୍ଡ 2024ରେ ଆମେ କହିପାରିବା ଷ୍ଟାର୍କ ତାଙ୍କୁ କାଟିଥିଲା ଆଉ ଏଥର କେହି ନା କେହି ତ ତାଙ୍କୁ ଟପିକି ଯିବ, ଏଇଟା ତ ଆମେ ସିଓର ହେଇପାରିବ। କିନ୍ତୁ ସେଇ ସିଜନରେ ସେ ପଞ୍ଜାବ କିଙ୍ଗସ୍ ପାଇଁ କିଛିଟା ମ୍ୟାଚ୍ କ୍ୟାପ୍ଟେନ୍ସି କରିଥିଲେ ବି ନିଜର ପରଫର୍ମାନ୍ସ ସେତିକି ଭଲ ଦେଇପାରିନଥିଲେ ଯାହା ସେ ଇଂଲଣ୍ଡ ପାଇଁ ଦେଇଥିଲେ। ତାପରେ ଏଥର ପଞ୍ଜାବ କିଙ୍ଗସ୍ ତାଙ୍କୁ ରିଲିଜ୍ କରିଛି। ତୃତୀୟରେ ଆମେ ଯାହାକୁ ନେଇଛନ୍ତି ସବୁଠୁ ଦାମିକା ପ୍ଲେୟାର, ସେ ହେଉଛନ୍ତି କ୍ରିସ୍ ମରିସ୍। 2021 ଅକ୍ସନରେ ରାଜସ୍ଥାନ ରୟାଲ୍ସ କିଣିଥିଲା ଏଇ ସାଉଥ ଆଫ୍ରିକାନ୍ ଅଲରାଉଣ୍ଡର। ତାଙ୍କର ବ୍ୟାଟିଂ, ବୋଲିଂ, ସାଉଥ ଆଫ୍ରିକାର ପରଫର୍ମାନ୍ସ ଯେମିତି ଦେଇଥିଲେ ସାଉଥ ଆଫ୍ରିକା କ୍ରିକେଟ ପାଇଁ, ସେତିକି ଅବଦାନ କିନ୍ତୁ ଦେଇପାରିନଥିଲେ ରାଜସ୍ଥାନ ରୟାଲ୍ସକୁ। ତାଙ୍କୁ ସେଇ ବର୍ଷ ରାଜସ୍ଥାନ ରୟାଲ୍ସ କିଣିଥିଲା 16.25 କ୍ରୋରରେ। ଆଣ୍ଡ ତାଙ୍କର ପରଫର୍ମାନ୍ସ ସେଇ ତୁଳନାରେ ଯେଉଁ ହିସାବରେ ପଇସା ତାଙ୍କୁ ଦେଇଥିଲା ରାଜସ୍ଥାନ ରୟାଲ୍ସ ଆଣ୍ଡ ତାଙ୍କଠାରୁ ଯାହା ଆଶା ରଖିଥିଲା, ସେଇ ହିସାବରେ ଦେଇପାରିନଥିଲେ। ଆଉ ଏଥର ତାଙ୍କୁ ଟିମ୍ ରିଲିଜ୍ କରିଛି ଆଣ୍ଡ ସେ ବି ସେଇ ସିଜନରେ ଫ୍ଲପ୍ ରହିଥିଲେ। ଚତୁର୍ଥରେ ସବୁଠୁ ଦାମିକା ପ୍ଲେୟାର ଲିଷ୍ଟରେ ଅଛନ୍ତି, ଫୋର୍ଥ ପ୍ଲେସ୍ରେ ଯିଏ ଅଛନ୍ତି ବା ଏକମାତ୍ର ଭାରତୀୟ ଯିଏ ରାଜ କରିଛନ୍ତି ସେଇ ପ୍ଲେୟାରରେ, ସିଏ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡର ଭେଟରାନ୍ ୟୁବରାଜ ସିଂ। ତାଙ୍କୁ ଡେଲି ଡେୟାର ଡେଭିଲ୍ସ 2015ରେ 16 କୋଟିରେ କିଣିଥିଲା ଏ ଭେଟରାନ୍ ବାମହାତୀ ବ୍ୟାଟ୍ସମ୍ୟାନ୍। ଆମେ କହିପାରିବା ଏଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନଙ୍କର ବହୁତ ଇନିଂସ ଅଛି ଯାହା ସେ ଇଣ୍ଡିଆ ପାଇଁ ଖେଳିଛନ୍ତି, କିନ୍ତୁ ଆଇପିଏଲ୍ରେ କହିପାରିବା ସେ ଜଣେ ଫ୍ଲପ୍ ଷ୍ଟାର ଥିଲେ, ସେତିକି ଭଲ ପରଫର୍ମାନ୍ସ ଦେଇପାରିନଥିଲେ। ଦିଲ୍ଲୀ ଡେୟାର ଡେଭିଲ୍ସ ଯେଉଁ 16 କୋଟି ଟଙ୍କାରେ କିଣିଥିଲା, ତା ପୂର୍ବରୁ ସେ 2014ରେ ବି ଆରସିବି ତାଙ୍କୁ କିଣିଥିଲା 14.25 କୋଟିରେ। କହିପାରିବା ଏହି ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନଙ୍କୁ 2015ରେ 16 କୋଟିରେ କିଣିଥିଲା ବେଳେ ଦିଲ୍ଲୀ ଡେୟାର ଡେଭିଲ୍ସ, ତା ପୂର୍ବ ବର୍ଷ ଆରସିବି କିଣିଥିଲା ତାଙ୍କୁ 14.25 କୋଟି ଟଙ୍କାରେ। ଇଣ୍ଡିଆ ପାଇଁ ଯେତିକି ଭେଟରାନ୍ ବ୍ୟାଟ୍ସମ୍ୟାନ୍, ଏଇ ବ୍ୟାଟ୍ସମ୍ୟାନ୍ ଯେତିକି ଭଲ ଖେଳିଥିଲେ, ସେତିକି ପରଫର୍ମାନ୍ସ ସେ ଦେଇପାରିନଥିଲେ। ଡେଲି ଡେୟାର ଡେଭିଲ୍ସ ହେଉ କିମ୍ବା ବାଙ୍ଗାଲୋର ହେଉ କିମ୍ବା ପରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ ବି, ପୂର୍ବରୁ ସେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଥିଲେ, ସେତିକି ସଫଳ ହେଇପାରିନଥିଲେ। ତ ଇଏ ଥିଲେ ଚତୁର୍ଥ ସ୍ଥାନରେ ଅଛି। ଏଇ ଲିଷ୍ଟରେ ଯେ ପଞ୍ଚମ ସ୍ଥାନରେ ଅଛନ୍ତି, ସେ ହେଉଛନ୍ତି ଅଷ୍ଟ୍ରେଲିଆର କରେଣ୍ଟ କ୍ୟାପ୍ଟେନ୍, ମାନେ ପାଟ୍ କମିନ୍ସ। ତାଙ୍କୁ 2020ରେ କେକେଆର୍ କିଣିଥିଲା 15.5 କୋଟି ଟଙ୍କାରେ। ହେଲେ ରିସେଣ୍ଟ ପରଫର୍ମାନ୍ସ ଯେମିତି ହାଇଦ୍ରାବାଦ ପାଇଁ ସେ ଦେଇଛନ୍ତି, ତାଙ୍କୁ ରିଟେନ୍ ବି କରିଛି ଏଥର ହାଇଦ୍ରାବାଦ। ଆଉ ଲାଷ୍ଟ ଇୟର୍ରେ ସେ ରନର୍ସ ଅପ୍ ପର୍ଯ୍ୟନ୍ତ ବି ନେଇଥିଲେ। କିନ୍ତୁ ଯେମିତି ପରଫର୍ମାନ୍ସ ସେ ହାଇଦ୍ରାବାଦ ପାଇଁ ଦେଇଛନ୍ତି, ସେମିତି ପରଫର୍ମାନ୍ସ ଦେଇପାରିନଥିଲେ କେକେଆର୍ ପାଇଁ। ଆଉ କେକେଆର୍ ଯାହାଫଳରେ ତାଙ୍କୁ ରିଲିଜ୍ ବି କରିଥିଲା। ତ ଇଏ ଥିଲା ଟପ୍ 5 ପ୍ଲେୟାର ଯାହାଙ୍କୁ ଆଇପିଏଲ୍ ଅକ୍ସନ୍ର ଟିମ୍ ମାନେ କିଣିଥିଲେ। ସବୁଠୁ ଦାମୀ ଖେଳାଳି ଏଇଥର ହେନରି କ୍ଲାସେନ୍ 23 କୋଟି ଥିଲେ ବି ତାଙ୍କୁ କିଏ ନା କିଏ ଅଧିକ କାଟିକି ଯିବ। ମୁଁ ତ କହିବି, ମୋ ହିସାବରେ ଋଷଭ ପନ୍ତ ଯାଇପାରନ୍ତି ସବୁଠୁ ଅଧିକ ଦାମୀ ଖେଳାଳି ଏଥର। ତ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ, ଆପଣଙ୍କ ହିସାବରେ ସବୁଠୁ ଦାମୀ ଖେଳାଳି କିଏ ହେବାକୁ ଯାଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।